ର ର, ପାଟି କର।
କେଡ଼େ ବଡ଼ ବାଘଟା ସମି।
ଜୈନ, ପାଟି କର, ପାଟି କର।
ନା, ଦେଖ ଦେଖ ମା, କି କଲା ବେ! ଆଜି ବାଘ ବି ଦେଖିଲି ବି। ଜୁମ୍ କର, ଜୁମ୍ କର, ଜୁମ୍ କର କାନୁ, ଜୁମ୍ କର।
ଜୁମ୍ କର।
ଜୁମ୍ କର।
ପାଟି କରନି।
ଆଉ ଟିକେ ଧୀରେ ଧୀରେ ଆଗାଅ, ଧୀରେ ଧୀରେ ଆଗାଅ।
ନା ନା।
ପଳେଇ ଯାଉଛି।
ମୁଁ ଭାଇ ଦୁରିଆରୁ ତାକୁ ଦେଖିଛି, ସେଥିପାଇଁ ସ୍ପିଡ ହେଲି ହେଲା।
ଏଇ ପଳେଇ ଯାଅ, ପଳେଇ ଯାଅ, ଚାଲ ଚାଲ ଚାଲ, ଧୀରେ ଧୀରେ ଚାଲ। ଏ ତୁମେ ସୁଟିଂ କରୁଥାଅ, ତୁମେ ସୁଟିଂ କରୁଥାଅ। ହଁ, ଚାଲ ଚାଲ, ଜୁମ୍ କର କାନୁ, ପୁରା ଲାଇଟ୍ ଦେ, ଜୁମ୍ କର ଲାଇଟ୍ କରିକି। ହଁ, ଏଇଟା ସେଇଟା, ଏଇଟା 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 ଏଇଟା। କାନୁ।
ପାଟି କର, ପାଟି।
ପଳେଇଲା କାନୁ, ପଳେଇଲା। ବନ୍ଦ କରିଦେ ଏଇଠି, ବନ୍ଦ କରିଦେ, ବନ୍ଦ କରିଦେ ଲାଇଟ୍।
ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବାଘ ଦେଖିଲେ ପର୍ଯ୍ୟଟକ। ବାରିପଦା ମଧୁବନ ଅଞ୍ଚଳର ଜୟନ୍ତ କୁମାର ନାୟକ ତାଙ୍କ ପରିବାର ସହ ଗତକାଲି ଶିମିଳିପାଳ ବୁଲିବାକୁ ଯାଇଥିଲେ। ଚହଲାରୁ ବୁଲିସାରି ପିଠା ବଟା ଆଡ଼କୁ ଫେରୁଥିବା ସମୟରେ ଜାଜମ ଗେଟ୍ର 3 କିଲୋମିଟର ପୂର୍ବରୁ ରାସ୍ତାରେ ଏକ କଲରାପତରିଆ ବାଘ ଦେଖିବାକୁ ପାଇଥିଲେ। ବାଘଟି ଦୀର୍ଘ 15 ମିନିଟ୍ ପର୍ଯ୍ୟନ୍ତ ରାସ୍ତା ଉପରେ ଘୁରି ବୁଲୁଥିଲା। ପରିବାର ଲୋକେ ଭୟଭୀତ ହୋଇଥିଲେ ମଧ୍ୟ ଶିମିଳିପାଳରେ ବାଘ ଦେଖି ଖୁସି ହୋଇଥିବା ପ୍ରକାଶ କରିଛନ୍ତି।
ସେ ସିଚୁଏସନ୍ ଥିଲା ଯେତେବେଳେ ବାଘ ଦେଖିଲେ? କେବେକାର ଏ ଭିଡ଼ିଓ, କ'ଣ ହେଇଥିଲା ଘଟଣା?
କାଲିକାର ଭିଡ଼ିଓ, ସନ୍ଧ୍ୟା 7ଟା ସମୟରେ ଭିଡ଼ିଓ। ଆମେ ଯେତେବେଳେ ଚହଲାରୁ ପିଠାବଟା ଆଡ଼କୁ ଫେରୁଥିଲେ, ଆମେ ଭାଜମ ଗେଟ୍ ପହଞ୍ଚିବା 3 କିଲୋମିଟର ଆଗରୁ ହଠାତ୍ ରାସ୍ତାରେ ଏକ ବାଘ ପାଇକି ଆମେ ଏକଦମ ଡରି ଯାଇଥିଲେ। ଆମ ମୋ ସାଙ୍ଗରେ ମୋ ଫ୍ୟାମିଲି ମଧ୍ୟ ଥିଲେ, ଶଳା, ସ୍ତ୍ରୀ ଏବଂ ମୋ ଛୋଟ ଛୁଆ ବି ଥିଲା ଗାଡ଼ିରେ। ତେଣୁକରି ଆମେ ହଠାତ୍ ରାସ୍ତା ଯେତେବେଳେ ବାଘଟି ଦେଖିଲୁ, ମନରେ ଗୋଟେ ଭୟ ଆସିଯାଇଥିଲା। ତଥାପି ଆମେ ଲାଇଟ୍ଟା ମାରିକି ରଖିଥିଲୁ ଗାଡ଼ିର, ଷ୍ଟାର୍ଟ ବନ୍ଦ କରିଦେଲୁ। ବାଘଟି ସେମିତି ରାସ୍ତା ଉପରେ ଠିଆ ହେଇକି ରହିଲା। କିଛି ବାଟ ଚାଲିଲା, ସେ ସମୟରେ ହଠାତ୍ ଗୋଟେ ସେ ବାରା ଦେଖିଦେଲା। ସେ ଗାଡ଼ି ଲାଇଟ୍ରେ ସେ ବାରାଟାକୁ ଏତେ ଜାଣିପାରିଲାନି। ବାରାଟା ଯେମିତି ଦୌଡ଼ୁଛି, ତା ପଛରେ ସେ ବାଘଟି ତାକୁ ଦୌଡ଼ିଲା। ଆମେ ଭାବିଲେ ଯାହା ହଉ ସେ ପଳେଇଲେ, ଆମେ ପଳେଇଯିବା। କିନ୍ତୁ ଆମେ ଫେର ଗାଡ଼ି ଷ୍ଟାର୍ଟ କରି ଆଗେଇଲାକୁ ସିଏ ଯେତେବେଳେ ବାରା ପାଇନି, ପୁଣି ଆସିକି ରାସ୍ତାରେ ରାଇକି ଆସି ପହଞ୍ଚିଗଲା। ବାଘଟା ଠିଆ ହେଲା। ଆମେ ତ ଚିହ୍ନିନୁ ସେଟା ଚିତା କି କଲରାପତିଆ। ଆମେ ଚିତା ଚିତା ହେଉଛୁ। ଏଡ଼େ ବଡ଼ ବାଘ ଦେଖି ମନେ ଭୟକୁ ଇଆଡ଼େ ଖୁସି ବି ଲାଗୁଛି। ଆମେ ଲାଇଟ୍ ସେମିତି ଗାଡ଼ିର ଜଳୁଥାଏ, ଆମେ ଭିଡ଼ିଓ କଲୁ। ସେ ବାଘ କିଛି ସମୟ ଚାଲି ଚାଲି ଚାଲିଲା, ଆମକୁ ଜମା କୌଣସି ରକମ ଚାଲିଲାନି। ପ୍ରାୟ 10-15 ମିନିଟ୍ ଉପରେ ହେବ, ସେ ଆମକୁ ହଇରାଣ ସେମିତି କଲା। ଆମେ ଦୁଇ ତିନି ଥର ଷ୍ଟାର୍ଟ ବନ୍ଦ କରିକି ଲାଇଟ୍ ଅଫ୍ କରିଦେଲେ, ସେ ସେମିତି ଚାଲିଥାଏ। ଫେର୍ ଷ୍ଟାର୍ଟ କରିକି ଗଲାକୁ ଦେଖିଲେ ସାମ୍ନାରେ ବାଘ।
ତାପରେ କ'ଣ ଆଜି ଆଉ ଛୁଆ ପିଲା ଥିଲେ ସବୁ?
ଛୁଆ ତ କାଲି ରାତିରେ ଡରିଗଲା। ଫାଷ୍ଟ ବାଘ ଦେଖିକି ସାମ୍ନା ଉପରେ ସ୍ତ୍ରୀ ଏବଂ ଛୁଆ ପୁରା ଭୟଭୀତ ହେଇଗଲେ। ଏ ସକାଳୁ ସେ ଆଜି ଭାରି ଖୁସି। କିନ୍ତୁ ଆମେ ବି ଏତେ ଖୁସି ଯେ ହଠାତ୍ ସାମ୍ନା ଉପରେ ଏତେ ସନ୍ଧ୍ୟାବେଳେ ଏତେ ଶୀଘ୍ର ବାଘ ପାଇବା ଆମେ କେବେ ଆଶା କରିନଥିଲେ। ଆଗରୁ ବି ଆମେ ଶିମିଳିପାଳ ଯାଇଛେ, ଅନ୍ୟ ଜୀବଜନ୍ତୁ ପାଇଛେ, କିନ୍ତୁ ବାଘ ଦେଖିନଥିଲେ। କାଲି ହଠାତ୍ ବାଘ ଗୋଟେ ଦେଖିକି ମନରେ ମାନେ ବହୁତ ଆନନ୍ଦ ଲାଗୁଛି।
ଆଚ୍ଛା, ସେଇ ସମୟରେ ଡର ବି ଲାଗିଥିବ?
ଡର ତ ବହୁତ ଲାଗିଲା ନା, କାନ୍ଦି ନାହାନ୍ତି ସ୍ତ୍ରୀ, କିନ୍ତୁ ବାରମ୍ବାର କଥା, ଏଠୁ ଚାଲ ପଳେଇବା, ଛୁଆ ଅଛି, ଚାଲ ପଳେଇବା, କାଳେ ବାଘଟା ଦୌଡ଼ିକି ଆସିବ। ଆମେ କହିଲେ ନାଇଁ, ଆସିବନି, ଆମେ ତ କାଚ ଟେକି ଦେଇଛୁ, ସେ ଲାଇଟ୍ ଜଳୁଛି, ସେ ଆସିବନି, ଆସିଲେ ଆମେ ଷ୍ଟାର୍ଟ କରି ପଳେଇବୁ। ଆଉ ସେ କିନ୍ତୁ ସେମିତି ସାମ୍ନାରେ କନଫିଡେଣ୍ଟ, ବାଘ ବାଘ, ସେ କାହାକୁ ଡରିବାର ନାହିଁ, ସେ ସାମ୍ନାରେ ସେମିତି ଚାଲିଛି।
ଠିକ୍ ଅଛି।
ମୟୂରଭଞ୍ଜ ଯଶୀପୁରରୁ ଲିକେଶ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।